ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ହବ୍ରେ। ତ ପିଲାମାନେ, +3 ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନଙ୍କର ଯେଉଁ AEC subject ରହିଅଛି ଓଡ଼ିଆ, ଆଜି ତା'ର କ୍ଲାସ୍ ଆମେ କରିବା। ତ ତୁମେମାନେ ଭଲ ଭାବରେ ଜାଣିଛ କି ମାର୍କେଟରେ NEP 2020 ସିଲାବସ୍ର ବୁକ୍ ଏପର୍ଯ୍ୟନ୍ତ ଆସିନାହିଁ। ତ ଆମେ ବିଭିନ୍ନ ଜାଗାରୁ PDF ଆଣିକି କ୍ଲାସ୍ କରୁଛୁ। ତେଣୁକରି ତୁମେମାନେ ତାକୁ ନୋଟ୍ କରିନିଅ, ଯାହାଦ୍ୱାରା ଏକ୍ଜାମ୍ ଟାଇମ୍ରେ ତୁମକୁ କାମ ଦେବ। ତ ଆଜି ଆମେ AECର ପ୍ରଥମ କ୍ଲାସ୍ କରିବା। ୟୁନିଟ୍ 1ରେ ରହିଅଛି ଶବ୍ଦର ଗଠନ। ତ ସେ ବିଷୟରେ ଆଜି ଆଲୋଚନା କରିବା। ତ ଦେଖ, ଆଉ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିଦେବ ଓ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଶବ୍ଦର ଗଠନ। ତ ଦେଖ, ଶବ୍ଦ କାହା କୁହାଯାଏ? ତ ଦେଖ, ଏକ୍ଜାମ୍ରେ ବହୁତ ପିଲା ଏମିତି ଲିଖନ୍ତି କି ବର୍ଣ୍ଣର ମିଳନ ଦ୍ୱାରା ଶବ୍ଦ ସୃଷ୍ଟି ହୋଇଥାଏ। ତ ଏହା ସମ୍ପୂର୍ଣ୍ଣ ରୂପେ ଭୁଲ। ତ ଦେଖ, ଶବ୍ଦ କାହା କୁହାଯାଏ? ତ ଦେଖ, ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ନା କ'ଣ କହିଲା? ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଇଥାଏ। ତ ଦେଖ, ଏଠାରେ କୁହାଯାଇଛି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣ ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ, ଯଦି ଅର୍ଥ ପ୍ରକାଶ କରୁନଥିବ ତାକୁ ଶବ୍ଦ କହିପାରିବା ନାହିଁ। ତେଣୁକରି ଏକ ବର୍ଣ୍ଣ ବା ଏକାଧିକ ବର୍ଣ୍ଣର ମିଳିତ ହୋଇ କୌଣସି ଅର୍ଥ ପ୍ରକାଶ କରୁଥିଲେ ତାକୁ ଶବ୍ଦ କୁହାଯାଏ। ତ ଏଠାରେ କୁହାଯାଇଛି, ପ୍ରଥମ ଧାଡ଼ିର ବର୍ଣ୍ଣ ବା ବର୍ଣ୍ଣ ସମୂହ 1ରୁ ତୃତୀୟ ପର୍ଯ୍ୟନ୍ତ ଅର୍ଥ ପ୍ରକାଶ କରିପାରୁନଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ ନୁହେଁ। କିନ୍ତୁ ଦ୍ୱିତୀୟ ଧାଡ଼ିର ଚତୁର୍ଥରୁ ଦଶମ ପର୍ଯ୍ୟନ୍ତ ବର୍ଣ୍ଣ ସମୂହ ଅର୍ଥ ପ୍ରକାଶ କରିପାରୁଥିବାରୁ ସେଗୁଡ଼ିକ ଶବ୍ଦ ପଦବାଚ୍ୟ। ତ ଦେଖ, ଶବ୍ଦର ପ୍ରକାରଭେଦ। ଅନୁଶୀଳନରୁ ଜଣାଯାଏ ଯେ ଭାଷା ହେଉଛି ଭାବ ବିନିମୟର ସର୍ବଶ୍ରେଷ୍ଠ ମାଧ୍ୟମ। ପୁଣି ଶବ୍ଦପୁଞ୍ଜ ହେଉଛନ୍ତି ଏ ଭାଷାର ଅଙ୍ଗ ପ୍ରତ୍ୟଙ୍ଗ ସଦୃଶ। ଏହିମାନଙ୍କୁ ନେଇ ସେ ନିଜର, ପିଲାମାନେ ଟିକେ ବ୍ଲର୍ ଆସୁଛି, ନିଜର କଳେବର ବୃଦ୍ଧି କରିବାରେ କ୍ଷମ ହୋଇଥାଏ। ତ ଟିକେ ବ୍ଲର୍ ଆସୁଛି ପିଲାମାନେ। ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁ କାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। ତ ଦେଖ, ଗୋଟିଏ ଭାଷାର ଶବ୍ଦ ଭଣ୍ଡାରକୁ ଲକ୍ଷ୍ୟ କଲେ ଜଣାଯାଏ ଯେ ସେଥିରୁ ଅନେକ ବହୁକାଳ ଧରି ଅପରିବର୍ତ୍ତିତ ଥିବାବେଳେ କେତେକ ଶବ୍ଦର କାଳକ୍ରମେ ପରିବର୍ତ୍ତନ ଘଟି ନୂଆ ରୂପ ହୋଇଛି। କେବଳ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାଠୁ ଆସି ଏ ଭାଷା ସହିତ ମିଶିଯାଇଛି। କେତେକ ଶବ୍ଦ ଲୋକମୁଖରୁ ନୂତନ ଭାବେ ସୃଷ୍ଟି ହୋଇଥିବା ବେଳେ କେତେକ ଅନ୍ୟ ଭାଷାରୁ ଆସି ଏ ଭାଷା ସହିତ ମିଶିଯାଇଛି। ଏହି ଧାରାର ପ୍ରଚଳନ ହେତୁ ଗୋଟିଏ ଭାଷା ମଧ୍ୟରେ ବିବିଧତା ଲକ୍ଷ୍ୟ କରାଯାଇଥାଏ। ଆମ ଓଡ଼ିଆ ଭାଷା ମଧ୍ୟ ଏହି ଧାରାରୁ ବାଦ ଯାଇନାହିଁ। ଅଧିକରୁ ଏହି ଧାରାକୁ ଆଖି ଆଗରେ ରଖି ଭାଷା ଭଣ୍ଡାରକୁ ଜାତି ଭାଗରେ ବିଭକ୍ତ କରାଯାଇଛି, ଚାରି ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ତତ୍ସମ, ତଦ୍ଭବ, ଦେଶଜ ଓ ବୈଦେଶିକ। ତ ଦେଖିବା ଆମେ ତତ୍ସମ। ତ ଦେଖ, ତତ୍ସମ, ତ ତୁ ସମ୍, ତ ତୁ ସମ୍, ଏ ଦୁଇଟି ଶବ୍ଦ ମିଶ୍ରଣରେ ତତ୍ସମ ଶବ୍ଦଟି ଗଠିତ ହୋଇଛି। ତ ତୁ ସମ୍ ଏ ଦୁଇଟି ଶବ୍ଦର ମିଶ୍ରଣରେ ତତ୍ସମ ଶବ୍ଦ ଗଠିତ ହୋଇଛି। ଏହାର ଅର୍ଥ ହେଉଛି ତାହା ସହିତ ସମାନ, ଅର୍ଥାତ୍ ସଂସ୍କୃତ ଭାଷା ସହିତ ସମାନ। ନା କ'ଣ? ତାହା ସଂସ୍କୃତ ଭାଷା ସହିତ ସମାନ। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଅଛି। ଏଗୁଡ଼ିକ ତତ୍ସମ ଶବ୍ଦ କହନ୍ତି। ସଂସ୍କୃତ ଭାଷାର କେତେକ ଶବ୍ଦ ଅପରିବର୍ତ୍ତିତ ହୋଇ ଅବିକଳ ରୂପେ ଓଡ଼ିଆ ଭାଷାରେ ପ୍ରଚଳିତ ହୋଇ ଆସୁଛି, ତାହାକୁ ତତ୍ସମ ଶବ୍ଦ କୁହାଯାଇଥାଏ। ତ ଦେଖ, ଏପରି ହେବାର କାରଣ ମଧ୍ୟ ଅଛି। କାରଣ ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଛନ୍ତି। ଆର୍ଯ୍ୟମାନେ ଦୀର୍ଘକାଳ ଧରି ଭାରତବର୍ଷରେ ବସତି ସ୍ଥାପନ କରିଆସିଥିଲେ। ସେହିମାନଙ୍କର ଭାଷା ହେଉଛି ସଂସ୍କୃତ ଭାଷା। ଆର୍ଯ୍ୟମାନଙ୍କର ଭାଷା ହେଉଛି ସଂସ୍କୃତ ଭାଷା। ତେଣୁ ଏହି ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷା ଉପରେ ରହିଆସିଛି।
ସଂସ୍କୃତ ଭାଷାର ପ୍ରଭାବ ଏ ଦେଶର ବିଭିନ୍ନ ଭାଷାରେ ଉପରେ ରହିଆସିଛି। ତେଣୁ ଓଡ଼ିଆ ଭାଷା ବାଦ ଯାଇନାହିଁ। ଉଦାହରଣ ନଦୀ, ଆକାଶ, ଆଚାର୍ଯ୍ୟ, ପର୍ବତ ଇତ୍ୟାଦି। ତ ପିଲାମାନେ, ଟିକେ ବ୍ଲୋଅର୍ ଆସୁଛି, କିଛି ଜଣାପଡ଼ୁନି। ତ ଦେଖିବା ତଦ୍ଭବ। ଏହାର ଅର୍ଥ, ତଦ୍ଭବ ଶବ୍ଦର ଅର୍ଥ ହେଉଛି ତହିଁରୁ ଭବ ବା ଜାତ। ଅର୍ଥାତ୍ ଓଡ଼ିଆ ଭାଷାର କେତେକ ଶବ୍ଦ ସଂସ୍କୃତ ଶବ୍ଦମାନଙ୍କରୁ ଜାତ ହୋଇଛି। ଏହାର ଅର୍ଥ ହେଉଛି ଭବ ବା ଜାତ କିମ୍ବା ଜାତ। ତ ଦେଖ, କେତେ ଗୁଡ଼ିଏ ସଂସ୍କୃତ ଶବ୍ଦ ଦେଇଛି। ସଂସ୍କୃତ ଶବ୍ଦ ନଦୀ, ଯାହାକୁ ଆମେ ଓଡ଼ିଆରେ ନଈ କହୁଛୁ। ସଂସ୍କୃତ ଶବ୍ଦ କୂପ, ଯାହାକୁ ଆମେ କୂଅ କହୁଛୁ। ସଂସ୍କୃତ ଶବ୍ଦ ହସ୍ତି, ଯାହାକୁ ଆମେ ହାତୀ କହୁଛୁ। ଠିକ୍ ସେହିପରି ଘୃତ, ଯାହାକୁ ଆମେ ଘିଅ କହୁଅଛୁ। ତ ଏପରି ଦେଇଛି, ଦେଖିନେବ। ତେବେ ଦେଖିବା ଦେଶଜ। ତ ଦେଖ ପିଲାମାନେ, ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଅଛି। ଓଡ଼ିଶାରେ ପ୍ରଚଳିତ ଦେଶଜ ଶବ୍ଦର ତ୍ରିବିଧ ସ୍ତର ରହିଅଛି। ପ୍ରଥମ ହେଉଛି ଆଦିବାସୀ ଭାଷା, ଦ୍ୱିତୀୟ ହେଉଛି ଦ୍ରାବିଡ଼ ଭାଷା, ଦ୍ୱିତୀୟ ହେଉଛି ଦ୍ରାବିଡ଼ ଭାଷା ଆଉ ତୃତୀୟ ହେଉଛି ପୂର୍ଣ୍ଣ ମାତ୍ରାରେ ଓଡ଼ିଶାର ଜନସାଧାରଣମାନଙ୍କ ମୁଖରୁ ଉଦ୍ଭୂତ ଭାଷା। ତ ଦେଖ, ପ୍ରଥମ ହେଲା ଆଦିବାସୀ ଭାଷା, ଦ୍ୱିତୀୟ ହେଉଛି ଦ୍ରାବିଡ଼ ଭାଷା ଆଉ ତୃତୀୟ ହେଉଛି ଓଡ଼ିଶାର ଜନସାଧାରଣମାନଙ୍କ ମୁଖରୁ ଯେଉଁ ଭାଷା ବାହାରିଥାଏ ତାହା ଉଦ୍ଭୂତ ଭାଷା। ତ ଦେଖିବା ଦ୍ରାବିଡ଼ ଶବ୍ଦ ଅଡ଼ା, ଆରିସା, ଏଣ୍ଡୁରି, ଅଗାଡ଼ି ପ୍ରଭୃତି। ତ ଆଦିବାସୀ ଶବ୍ଦ ଦେଖିବା ଅଟେଇ, ଅରମା, ଆଣ୍ଡୁ ପ୍ରଭୃତି। ଓଡ଼ିଶାର ଜନସାଧାରଣମାନଙ୍କ ମୁଖରୁ ସ୍ପଷ୍ଟ ଦେଖିବା ତିଙ୍କି, ଛାଞ୍ଚୁଣି, ଅଖାଡ଼ୁଆ, ଜନ୍ତାଳ, ଠେକରା, ଛୁମୁକା, ହାକୁଟି ପ୍ରଭୃତି। ତ ତିନୋଟି ଭାଷାର ପ୍ରମୁଖ ତିନୋଟି ଭାଷାର ଶବ୍ଦମାନେ ଦିଆଯାଇଥିଲା। ତ ଦେଖ, ଏବେ ଦେଖିବା ବୈଦେଶିକ। ତ ଦେଖ ପିଲାମାନେ, ବାଣିଜ୍ୟ ହେତୁ ଶାସନ ସୂତ୍ରରେ, ବାଣିଜ୍ୟ ହେତୁ ହେଉ କିମ୍ବା ଶାସନ ସୂତ୍ରରେ ହେଉ, କେତେକ ବାହାର ଦେଶର ପ୍ରଭାବ ଆମ ଦେଶରେ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହେଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ସହିତ ମିଶିଗଲେ। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଦେଖ, ବାଣିଜ୍ୟ ହେତୁ କିମ୍ବା ଶାସନ ସୂତ୍ରରେ ହେଉ କେତେକ ବାହାର ଦେଶର ପ୍ରଭାବ ଆମ ଦେଶ ଉପରେ ପଡ଼ିଥିଲା। ସେହି ପ୍ରଭାବରେ ଭାଷା ମଧ୍ୟ ପ୍ରଭାବିତ ହୋଇଥିଲା। ତେଣୁ କେତେକ ବିଦେଶୀ ଶବ୍ଦ ଆମ ଭାଷା ସହିତ ମିଶି ଯାଇଥିଲା। ସେହିଭଳି ଶବ୍ଦକୁ ବୈଦେଶିକ ଶବ୍ଦ କୁହାଯାଏ। ତ ଦେଖ, ପର୍ତ୍ତୁଗୀଜ ମାନଙ୍କର ଭାଷା ଥିଲା। ଠିକ୍ ସେହିପରି ଜାବନିକ, ପାରସିକ, ତୁର୍କୀ, ଇଂରାଜୀ। ତ ଏଇ ପାଞ୍ଚଟି ଭାଷାର ପ୍ରଭାବ ପଡ଼ିଥିଲା। ତ ଏବେ ଦେଖିବା ଶବ୍ଦର ରୂପ। ଶବ୍ଦ ଭଣ୍ଡାରରେ ପରିସର ଅତି ବିଶାଳ। ଶବ୍ଦ ଭଣ୍ଡାରର ପରିସର ଅତି ବିଶାଳ। ଗଠନ ଦୃଷ୍ଟିରୁ ଏହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ତାହା ହେଉଛି ଯଥାକ୍ରମେ ମୌଳିକ ଓ ବ୍ୟୁତ୍ପନ୍ନ। ତ ଦେଖ, ମୌଳିକ ଶବ୍ଦ ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ କ୍ଷମତା ଲୋପ ପାଏ, ତାହାକୁ ମୌଳିକ ଶବ୍ଦ କୁହାଯାଏ। ତ ଦେଖ, ଯେଉଁ ଶବ୍ଦରୁ କୌଣସି ଉପାୟରେ ଗୋଟିଏ ହେଲେ ବି ବର୍ଣ୍ଣ କାଟି ହୁଏ ନାହିଁ, ଯେଉଁ ଶବ୍ଦରୁ କୌଣସି ଉପାୟରେ, ଯେକୌଣସି ଉପାୟରେ ହେଲେ ଗୋଟିଏ ବର୍ଣ୍ଣ ହେଲେ ବି କାଟି ହୁଏ ନାହିଁ, ଅର୍ଥାତ୍ ଗୋଟିଏ ବର୍ଣ୍ଣ କାଟିଦେଲେ ତା'ର ଅଙ୍ଗ ହାନି ହେବା ସଙ୍ଗେ ସଙ୍ଗେ ଅର୍ଥ ପ୍ରକାଶ ହୋଇନଥାଏ, ତାହାକୁ ମୌଳିକ ଶବ୍ଦ କୁହାଯାଇଥାଏ। ଯଥା ଗଛ, ବହି, ଧୂଳି, ପାଟ, ଡେଙ୍ଗା, ଧଲା ଇତ୍ୟାଦି। ତ ଏବେ ଦେଖିବା ବ୍ୟୁତ୍ପନ୍ନ ଶବ୍ଦ। ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ, ଯେଉଁଠି ପ୍ରତ୍ୟୟ ବା ଶବ୍ଦ, ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଇଥାଏ। ତ ଦେଖ, ମୂଳ ଶବ୍ଦର ପୂର୍ବରୁ ବା ପରେ ଆଉ ଏକ ରୂପ ସଂଯୋଗ କରି, ଆଉ ଏକ ରୂପ ସଂଯୋଗ କରି ନୂତନ ଶବ୍ଦ ଗଠନ କରାଗଲେ ତାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଏ। ଯଥା ଘରଯୁକ୍ତ ୱା ଘରୁଆ, ତଳଯୁକ୍ତ ୱା ତଲୁଆ, ପ୍ରଯୁକ୍ତ ତାପ ପ୍ରତାପ, ପାଣିଯୁକ୍ତ ଆ ପାଣିଆ। ତ ଠିକ୍ ଦେଖ, ମୂଳ ଶବ୍ଦ ହେଉଛି ଘର, ତା ସହିତ ପରେ ମୂଳ ଶବ୍ଦର ପରେ, ମୂଳ ଶବ୍ଦର ଠିକ୍ ପରେ ଆଉ ଏକ ରୂପ ଯେଉଁଟାକି ୱା, ତାକୁ ସଂଯୋଗ କରି ଘରଯୁକ୍ତ ୱା କରି ୱା, ଘରଯୁକ୍ତ ୱା ଘରୁଆ ହେଲା। ଠିକ୍ ସେହିପରି ତଳଯୁକ୍ତ ୱା ତଲୁଆ ହେଲା, ପାଣିଯୁକ୍ତ ଆ ପାଣିଆ ହେଲା। ତ ଏହାକୁ ବ୍ୟୁତ୍ପନ୍ନ ଶବ୍ଦ କୁହାଯାଇଥାଏ। ତ ଦେଖିଲେ ପିଲାମାନେ, ତ ଏଇଟା ଥିଲା ତୁମର +3 ଫାର୍ଷ୍ଟ ସେମିଷ୍ଟାର AEC ଓଡ଼ିଆର ପ୍ରଥମ କ୍ଲାସ୍। ତ ନେକ୍ସଟ କ୍ଲାସ୍ରେ ଆମେ ଭାଷାର ସ୍ୱରୂପକୁ ଦେଖିବା। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ତୁମ ସାଙ୍ଗସାଥିମାନଙ୍କୁ ସେୟାର କରିଦେବ, ଯାହାଦ୍ୱାରା ସେମାନେ ମଧ୍ୟ ଉପକୃତ ହୋଇପାରିବେ।